3 ମାସ ହେଲା ମିଳୁନି ଭତ୍ତା,ବ୍ଲକ ଅଫିସରେ ଭତ୍ତା ହିତାଧିକାରୀ। ନିର୍ବାଚନ ପୂର୍ବରୁ ସରକାର ଦେଇଥିଲେ ପ୍ରତିଶ୍ରୁତି, ବଢ଼ିବ ବାର୍ଦ୍ଧକ୍ୟ ଓ ଭିନ୍ନକ୍ଷମଙ୍କ ଭତ୍ତା। ପୂରଣ ହୋଇନି, ଓଲଟା 3 ମାସ ହେବ ଆକାଉଣ୍ଟକୁ ଆସୁନି ଟଙ୍କା। ଉପାନ୍ତଠାରୁ ଉପକୂଳ ସବୁଠୁ ବଢ଼ିଲା ଅସନ୍ତୋଷ। କାହିଁକି ଟଙ୍କା ଆସୁନି, ଠୋସ୍ ଉତ୍ତର ମିଳୁନି। ପ୍ରବଳ ଗ୍ରୀଷ୍ମରେ ବ୍ୟାଙ୍କ, ପଞ୍ଚାୟତ ସହିତ ବ୍ଲକକୁ ଦୌଡ଼ୁଛନ୍ତି ଭତ୍ତା ହିତାଧିକାରୀ।
ଆସିବ ଭତ୍ତା।
କ'ଣ ହେଇଛି ଭତ୍ତା?
3 ମାସ, ଏ ମାସ ହେଲା 3 ମାସ ପାଇନାହିଁ ଭତ୍ତା। ଖରା ତରା ଧାଇଁକି ଆସିଛୁ। ଆମେ ଆଗରୁ ହାତରେ ନେଉଥିଲୁ, ଆଉ ସିଏ କହିଲେ କ'ଣ ଆକାଉଣ୍ଟ ଦିଅ, ଆକାଉଣ୍ଟକୁ ଦେଲୁ ବେଳକୁ ଏଇନା 3 ମାସ ହେଲା ପାଇନି।
ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକର ବିଭିନ୍ନ ପଞ୍ଚାୟତରେ 3 ମାସ ହେଲାଣି ମିଳୁନି ଭତ୍ତା। ଫଳରେ ଚିନ୍ତାରେ ପଡ଼ିଛନ୍ତି ବହୁ ବୃଦ୍ଧ, ବିଧବା ଓ ଦିବ୍ୟାଙ୍ଗ ହିତାଧିକାରୀ। ଭତ୍ତା ଉପରେ ନିର୍ଭର କରୁଥିବା ଏହି ଲୋକମାନେ ରାସନ, ଔଷଧ କିଣିପାରୁନାହାନ୍ତି ବୋଲି କହିଛନ୍ତି। ଏକ ବର୍ଷ ହେବ ଭତ୍ତା ଟଙ୍କା ଆକାଉଣ୍ଟକୁ ଆସୁନଥିବା କିଛି ଲୋକେ ଅଭିଯୋଗ କରିଛନ୍ତି।
ସରକାର ହେଇକିରି କାହିଁ ପଇସା ତ ପାଉନାହିଁ ଆମେ। ଆଉ ଏତିକି ଦିନ ନବୀନ ସରକାର ଥିଲା ବେଳକୁ ପାଉଥିନୁ। ଏଇ ତ ନୂଆ ସରକାର ହେଇକିରି କାହିଁ ତ ଦଉନାହିଁ। ବର୍ଷେ ହେଲାନି, ଆଉ ପାଉନାହିଁ।
ଏହାର ସମାଧାନ କେବେ ହେବ, କେବେ ମିଳିବ ହିତାଧିକାରୀଙ୍କୁ ଟଙ୍କା, ତାହା ହିଁ ଦେଖିବାକୁ ଅପେକ୍ଷା।
ପଇସା ଭତ୍ତା ଆଇଲା ନାହିଁ ଯୋଗୁରୁ ଆସିଛୁ ଭତ୍ତା ଲାଗି। 3 ମାସ ଏଇ ପୁରିଲାନି ବୋଲି ଆସିଛୁ। ଦୋକାନରେ ବାକି କାଢ଼ି ଖାଇଛୁ, ସେମାନେ ମାଗୁଛନ୍ତି, ଆଉ ଆମେ କେଉଁଠି ପାଇମୁ ଯେ ଦେମୁ ବୋଲେ ଆମେ କହିନୁ ଯାଉଁ ବ୍ଲକ, ଯାହାହେଲେ ପଇସା କହିବା, ଦେଲେ ଆମେ ଦୋକାନିଆକେ ଦେବା ବୋଲି କହିନୁ। ଆଉ ହାତରେ ଆଗେ ପାଉଥିନୁ, ସେଠୁ ବହିରେ ପାଉଥିନୁ, ଆଉ ବହିରେ ପାଉ ପାଇ ଏଇ 3 ମାସ ହେଲାନି ବନ୍ଦ ହେଇଯାଇଛି ଆଉ।
3 ମାସ ହେଲା।
କିଣା ବେଳକୁ ଏଇ ଭତ୍ତା ପାଇଁ। ଭତ୍ତା ଯେଉଁ ଦେଉଥିଲା, ସେ ଭତ୍ତା ବନ୍ଦ ହେଇଛି। ଆଗରେ ଥିଲା ଯେଉଁ ନବୀନ ସରକାର, ସେ ଆମକୁ ହାତେ ହାତେ ମାସକୁ ମାସ ଦେଉଥିଲା। ଏବେ କାହିଁକି ସେ ଦେଉନାହିଁ? ନୂଆ ସରକାର ହେଇକିନା ଆମକୁ ଭାରି ହଇରାଣିଆ କରୁଛି। ଆଜି ଖରାରେ ତରାରେ ଧାଇଁଛୁ ଅଫିସ। ଗରିବ ଲୋକ ପାଇଲେ ସିନା ସାବୁନ ତେଲ। ଏଇନା ଯେଉଁ ଦୋକାନରେ ବାକି କରିଛୁ, ସେ କହୁଛନ୍ତି, ତୁ ତ ଦେଇନ, ତୋତେ କାହିଁକି ଆମେ ଦେବୁ, ଏଭଳିଆ କହୁଛନ୍ତି। ଭତ୍ତା ପାଇଲେ ଦେବୁ ବୋଲିକିନା ଆମେ ଦୋକାନରୁ ଜିନିଷ ଖାଇଛୁ। 3 ମାସ ହେଲାଣି।
ଭତ୍ତା ପାଉଛୁ ନା ତାକେ ଦଉଛୁ ତ?
ତାକୁ ଦେବୁ କୁଆଡ଼େ?